Arundhati Jewellers presents ଆଜିର ଖବର।
ସାମ୍ନାକୁ ଆସିଲା ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବର୍ମାଙ୍କ ଘର ଭିତର ଭିଡିଓ, ସୁପ୍ରିମକୋର୍ଟ ୱେବସାଇଟ୍ରେ ଅପଲୋଡ। ଜବତ ଟଙ୍କା ସହିତ କୌଣସି ସମ୍ପର୍କ ନାହିଁ, ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ଜଷ୍ଟିସ୍ ବର୍ମା। ମାମଲାର ତଦନ୍ତ ପାଇଁ 3 ଜଣିଆ କମିଟି ଗଠିତ। ଜଷ୍ଟିସ୍ ବର୍ମାଙ୍କୁ ନ୍ୟାୟିକ କାର୍ଯ୍ୟରେ ଯୋଗ ନ ଦେବାକୁ ନିର୍ଦ୍ଦେଶ। ଚେନ୍ନାଇ ଡିଲିମିଟେସନ ବୈଠକ ପରେ ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ନୂଆ ଚର୍ଚ୍ଚା। ଖୋରାକ ଯୋଗାଇଲା ବିଧାନସଭାରେ ନବୀନଙ୍କ ସହିତ ସବୁ କଂଗ୍ରେସ ବିଧାୟକଙ୍କ ଫଟୋ। ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା, ବିଜେଡି କେଉଁ ମେଣ୍ଟ ଆଡ଼କୁ ଢଳି ନାହିଁ, ବଜାୟ ରହିଛି ସମଦୂରତ୍ୱ ନୀତି। ସେପଟେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ନୋଟିଫିକେସନ ଆସିନି, ବିରୋଧୀ ଭୟଭୀତ କାହିଁକି? ବୟସ ହୋଇଗଲାଣି, ପୁଅକୁ ରାସ୍ତା ଛାଡ଼ିବି। କେନ୍ଦୁଝର କଂଗ୍ରେସ କର୍ମୀ ସମ୍ମିଳନୀରେ ନିରଞ୍ଜନ ପଟ୍ଟନାୟକଙ୍କ ବଡ଼ ମନ୍ତବ୍ୟ। ସକ୍ରିୟ ରାଜନୀତିରୁ ବିଦାୟର ସମୟ ଆସିଗଲାଣି। ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜୟଦେବ ଜେନାଙ୍କ ପ୍ରତିକ୍ରିୟା, ନିରଞ୍ଜନ ଆମ ଘରର ମୁଖିଆ, ତାଙ୍କୁ ଛାଡ଼ିବୁ ନାହିଁ। ରାଜ୍ୟରେ ତାଣ୍ଡବ କରୁଛି କାଳବୈଶାଖୀ। ମୟୂରଭଞ୍ଜ ଜିଲ୍ଲାର 5 ବ୍ଲକରେ ଧ୍ୱଂସଲୀଳା, ଅନେକ ଗାଁ ଶ୍ରୀହୀନ। ବାଙ୍ଗିରିପୋଷିରେ ଘର ଘର ବୁଲି କ୍ଷୟକ୍ଷତି ଦେଖିଲେ ରାଜସ୍ୱ ମନ୍ତ୍ରୀ। ଜିଲ୍ଲାପାଳଙ୍କ ପ୍ରାଥମିକ ରିପୋର୍ଟ ଆଧାରରେ ମିଳିବ କ୍ଷତିପୂରଣ। ଆଉ 2 ଦିନ ବିଭିନ୍ନ ଜିଲ୍ଲାରେ ଝଡ଼ ତୋଫାନ। ଏବଂ କାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ। କଣ୍ଟିଲୋରେ ନୀଳମାଧବଙ୍କୁ ଦର୍ଶନ ପରେ ଶବର ରାଜା ବିଶ୍ୱାବସୁଙ୍କ ଗାଁ କାଳିଆପଲ୍ଲୀରେ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। ରାଜଭବନରେ କରିବେ ରାତ୍ରି ଯାପନ। ଭୁବନେଶ୍ୱରରେ 12 ପ୍ଲାଟୁନ୍ ଏବଂ ନୟାଗଡ଼ରେ ନିୟୋଜିତ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ।